ବିନାଶ କାଳେ ବିପରୀତ ବୁଦ୍ଧି। ଯଥା ସମୟରେ ଅଜ୍ଞାନତାର ଅନ୍ଧକାରକୁ ଦୂର କରିପାରିଥିଲେ ହୁଏତ ଇଏ ସୁରକ୍ଷିତ ରହିଥାନ୍ତା।
ତାମସିକ ହବାର ଅର୍ଥ ଅନ୍ୟାୟ ଅତ୍ୟାଚାର ହେଇନଥାଏ। ଆଉ ଯେତେବେଳେ ତାମସିକତା ପ୍ରବଳ ହେବ, ମୁଁ ତାର ନାଶ ଅବଶ୍ୟ କରିବି। ବରଦାନର ଅନୁଚିତ ଲାଭ ଉଠାଉଥିବା ବ୍ୟକ୍ତିର ଏହି ପରିଣାମ ହେଇଥାଏ। ଅନେକ ସୁଯୋଗ ଦେଲା ପରେ ବି ଯେ ଉଚିତ ମାର୍ଗରେ ଚାଲେ ନାହିଁ, ପାପରେ ଲିପ୍ତ ରହେ, ତାକୁ ତା ପାପର ପରାକାଷ୍ଠାର ଉଚିତ ଦଣ୍ଡ ତ ଭୋଗିବାକୁ ହିଁ ପଡ଼ିଥାଏ, ଯାହା ମୁଁ ଏବେ ଦେବି ତମକୁ। ଅନ୍ୟାୟକୁ ନଷ୍ଟ କରିବା ମୋର କର୍ତ୍ତବ୍ୟ। ସେଥିପାଇଁ ଯଦି ଅସୁରମାନେ ଅନ୍ୟାୟପୂର୍ଣ୍ଣ ଆଚରଣ କରିବେ, ତେବେ ତାଙ୍କୁ ନଷ୍ଟ କରିବାରେ ମୁଁ କିଞ୍ଚିତ ମାତ୍ର ସଂକୋଚ କରିବିନି।
ମାତା, ମାତା, ଆମକୁ କ୍ଷମା କରିଦିଅନ୍ତୁ ମାତା। ଆମର ବହୁତ ବଡ଼ ଅପରାଧ ହେଇଗଲା। ମତେ ଜ୍ଞାତ ନଥିଲା ମୋ ସ୍ୱାମୀ ଏତେ ଅନ୍ୟାୟ କରିବେ ବୋଲି। ମତେ ମୋ ଭୁଲ ପାଇଁ, ମୋ ପାପ ପାଇଁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି ମାତା। ମୁଁ ଯାହା ବି କରିଛି ମୋ ସ୍ୱାମୀଙ୍କ ପାଇଁ କରିଛି। ଏବେ ତାଙ୍କ ବିନା ମୋ ଜୀବନ ନିରର୍ଥକ ହେଇଯିବ ମାତା। କ୍ଷମା କରିଦିଅନ୍ତୁ ମାତା। ଆମକୁ ଗୋଟିଏ ସୁଯୋଗ ଦିଅନ୍ତୁ। ଶେଷ ଥର ମୋ ଉପରେ ଦୟା କରନ୍ତୁ। ମୋ ସ୍ୱାମୀଙ୍କୁ ପୁନର୍ଜୀବିତ କରିଦିଅନ୍ତୁ ମାତା। ଏହା ଆପଣ ହିଁ କରିପାରିବେ ମାତା। ଆପଣ ହିଁ କରିପାରିବେ ମାତା। ଆପଣ ହିଁ କରିପାରିବେ।
ଦାରୁକା, ଦାରୁକା।
ଧନ୍ୟବାଦ ମାତା। ସ୍ୱାମୀ, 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 ସ୍ୱାମୀ।
ମତେ କ୍ଷମା କରିଦିଅନ୍ତୁ ମାତା। ମତେ କ୍ଷମା କରିଦିଅନ୍ତୁ ମାତା, କ୍ଷମା କରିଦିଅନ୍ତୁ।
ଦାରୁକ, ଆଜି ପର୍ଯ୍ୟନ୍ତ ତମେ ଯାହା କଲ ଆଉ ଆଜି ଯାହା ସବୁ ହେଲା, ସେଥିରୁ ଏହା ସ୍ପଷ୍ଟ ଯେ ତମେ ବିଶ୍ୱାସର ପାତ୍ର ନୁହଁ।
ତୁମର ଆଉ ସମସ୍ତ ଅସୁରଙ୍କ ତାମସିକ ପ୍ରବୃତ୍ତି ତୁମ ଉପରେ ପ୍ରଭାବ ପକାଉଛି।
ତମର
ତୁମର ଅହଙ୍କାର ତୁମର ବୁଦ୍ଧି ଆଉ ବିବେକକୁ ହରି ନେଉଛି।
ଆଉ ସେତେବେଳେ ତମେ ଯାହା କରୁଛ ତାହା ଅନୁଚିତ। ଅନ୍ୟ ଜୀବଙ୍କ ପ୍ରତି ସଙ୍କଟ ହିଁ ଜନ୍ମ ନେଉଛି ତାହା।
ମୁଁ ବଚନ ଦଉଛି ପ୍ରଭୁ, ଆଜିଠାରୁ କୌଣସି ଦୁରାଚାରୀ ଜୀବନ ବଞ୍ଚିବିନି। ମୁଁ କୌଣସି ଦୁର୍ବ୍ୟବହାର କରିବିନି। ମୁଁ କେବଳ ସାତ୍ୱିକ ଜୀବନ ବଞ୍ଚିବି ପ୍ରଭୁ। ଦାରୁକା, ବୁଝାଅ ନା।
ଦେବୀ ଆଦିଶକ୍ତିଙ୍କୁ ଦେଇଥିବା ବଚନ ଭଙ୍ଗ କରିବ ନାହିଁ। ସର୍ବଦା ସ୍ମରଣ ରଖିବ ଯେ ତମେ ସାତ୍ୱିକକୁ ଆପଣେଇବାର ବଚନ ଦେଇଛ।
ମୋର ଆଉ ଦେବୀ ଆଦିଶକ୍ତିଙ୍କର ଏଠାରେ ସ୍ଥାପିତ ହେବା ଅତ୍ୟନ୍ତ ଆବଶ୍ୟକ। ଆଉ ଯେତେବେଳେ ବି ତମେ ଆମର ଦର୍ଶନ କରିବ, ତମେ ଅନ୍ୟ କାହା ଉପରେ ବି ଅତ୍ୟାଚାରର ବିଚାର ଭୁଲିଯିବ।
जयन्ती मङ्गला काली भद्रकाली कपालिनी, जयन्ती मङ्गला काली भद्रकाली कपालिनी, दुर्गा क्षमा शिवा।